ନା ଆଖିରୁ ଲୁହ ଶୁଖୁଛି, ନା ପାଟିକୁ ଦାନା ଯାଉଛି। ଖାଲି ବାଧ୍ୟ ବାଧ୍ୟକତାରେ ଯାହା ଜଣେ ସ୍ୱେଚ୍ଛାସେବୀ ଗୁଞ୍ଜି ଦେଉଛନ୍ତି ଭାତ ଡାଲି। ଏହି ଚିତ୍ର ଭୁବନେଶ୍ୱର ଏମ୍ସ ପରିସରର। ଆଉ ଏ ହେଉଛନ୍ତି ପଶ୍ଚିମବଙ୍ଗ ହୁଗୁଳିର ସୁର୍ମିଲା ମାଣ୍ଡି। କରମଣ୍ଡଳ ଦୁର୍ଘଟଣାରେ ନିଖୋଜ ଜ୍ୱାଇଁଙ୍କୁ ଖୋଜି ଖୋଜି ଶେଷରେ ଏମ୍ସରେ ପହଞ୍ଚିଛନ୍ତି। ଦୁର୍ଘଟଣା ପରେ ବାଲେଶ୍ୱର ମେଡିକାଲରୁ କଲ୍ ଆସିଥିଲା, ଜ୍ୱାଇଁ ଗୋପାଳ ହେମ୍ବ୍ରମ ଆହତ ହୋଇ ବାଲେଶ୍ୱର ହସ୍ପିଟାଲରେ ଅଛନ୍ତି। ହେଲେ ସେହି ଦିନଠୁ ପରିବାର ଲୋକ ସବୁ ହସ୍ପିଟାଲରେ ଖୋଜି ସାରିଲେଣି, କିନ୍ତୁ ପତ୍ତା ମିଳୁନି। ବଞ୍ଚିଛନ୍ତି କି ନାହିଁ ବି କହିପାରୁନାହାନ୍ତି। ସେମିତି ଆଉ ଜଣେ ଅଭାଗିନୀ ମା ହେଉଛନ୍ତି କୋଲକାତା ଆମତାଲାର ସବିଲା ମୁଲା। ରୋଜଗାର ପାଇଁ ଘରୁ ଗୋଡ଼ କାଢ଼ିଥିଲା ବଡ଼ ପୁଅ ସରିଫୁଲ ଶେଖ। କରମଣ୍ଡଳ ଦୁର୍ଘଟଣା ପରେ ଫୋନ୍ ଗଲା, ଆପଣଙ୍କ ପୁଅ ଆଉ ନାହିଁ। ସେଦିନଠୁ ଆସି ପୁଅର ମୃତଦେହକୁ ଖୋଜୁଛନ୍ତି ପୁରା ପରିବାର। ଘରେ ପତ୍ନୀ ଆଉ ବର୍ଷକର ପୁଅ। ଏମ୍ସରେ ପୁଅର ଫଟୋ ଦେଖି ବଡି ଚିହ୍ନଟ କଲେ। ହେଲେ ଅଭିଯୋଗ, ମେଡିକାଲ ଆଉ ଏକ ମୃତଦେହ ନେଇଯିବାକୁ କହୁଛି। ତେଣୁ ବାଧ୍ୟ ହୋଇ ଡିଏନ୍ଏ ପରୀକ୍ଷା ପାଇଁ 7ରୁ 8 ଦିନ ଅପେକ୍ଷା କରିବାକୁ ଅନିଚ୍ଛା ସତ୍ତ୍ୱେ ରାଜି ହୋଇଛନ୍ତି ମା।
মিসিং ডায়েরি করে চলে যাবো, আর তাছাড়া আর কি করব। এবার যা করার সরকার করবে, সরকারই খুঁজে দেবে। আমি বলতে চাইছি যে আমার ভালো থাকুক কিংবা খারাপ থাকুক, আমার কাছে যেন দিয়ে যায়, খবরটা যেন পাঠিয়ে দেয়, এইটুকুই আমি জানতে চাইছি, তাছাড়া আর কিচ্ছু নয়।
शक करके हम लोग ले आया। हाँ, नाना छवि भी इधर है, बॉडी इधर ही है, इधर ही कहीं गम कर दिया, किसी को दे दिया, कुछ कहीं फेंक दिया, कुछ कर दिया। ये लोग क्या करेगा, हमको कुछ समझ में नहीं अभी आ रहा। मेरा लड़का है ना, कुछ समझ में नहीं आ रहा हमको, कुछ समझ में नहीं आ रहा हमको जो क्या करेगा क्या नहीं करेगा। हम अभी बहुत परेशान में हूँ।
ସେମିତି ଆଉ ଜଣେ ନିଖୋଜ ହେଉଛନ୍ତି ବାଲେଶ୍ୱର ସଦର ବ୍ଲକ ଚପଦା ବଡ଼ଗାଁର ମଞ୍ଜୁମଣି। ସାନ ଝିଅର ଚିକିତ୍ସା ପାଇଁ କଟକ ଯାଉଥିଲେ ମଞ୍ଜୁ। ଦୁର୍ଘଟଣା ପରଠୁ ତାଙ୍କର ବି କିଛି ଖବର ମିଳୁନି। ସେଇ ଦିନଠୁ ଘରେ ଚୁଲି ଲାଗିନି। ପରିବାର ଲୋକ ସବୁ ମେଡିକାଲ ବୁଲି ସାରିଲେଣି, ହେଲେ ମାଙ୍କ ଖବର ନ ମିଳିବାରୁ କାନ୍ଦି କାନ୍ଦି ଖାଲି ଲୁହ ପିଇ ବଞ୍ଚିଛନ୍ତି ପରିବାର। କେବଳ ମୃତକଙ୍କ ଫଟୋରୁ ଚିହ୍ନଟ ହେଲା, ହେଲେ ଏପର୍ଯ୍ୟନ୍ତ ମିଳୁନି ମୃତଦେହ। ତେଣୁ କେମିତି କରିବେ ଅନ୍ତିମ ସଂସ୍କାର, ତାକୁ ନେଇ ଚିନ୍ତାରେ।
ନା ଆମେ ମୃତଦେହ ପାଇପାରୁଛେ, ନା ଆମେ ମାନେ ମୋ ମାଆଙ୍କୁ ପାଇପାରୁଛେ। କୌଣସି ଫଟୋ ଆମେ ପାଇପାରୁନୁ ଆମ ମାଆଙ୍କୁ। ଏତେ ପର୍ଯ୍ୟନ୍ତ ହେଲାଣି, 8 ଦିନ ହେଲାଣି। ଆମର ଘରେ ଖିଆ ପିଆ ସବୁ ବନ୍ଦ। ମୋ ବାପା ପାଗଳା କୁକୁର ଭଳିଆ ଖୋଜୁଛନ୍ତି। ମୋ ବାପା, ମୋ ଭାଇମାନେ, ଆମର ଯେକୌଣସି ରିଲେଟିଭ ବି।
ଆମେ ବହୁତ ଖୋଜାଖୋଜି କଲୁଣି, ଦୀର୍ଘ 8 ଦିନ ଧରିକି ଆମେ ଖୋଜୁଛୁ। ପ୍ରତ୍ୟେକ ମେଡ଼ିକାଲ ବାଲେଶ୍ୱର, ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଖୋଜିକି ଚେକ୍ କଲୁ। ତାଙ୍କ ମାନେ ଇଞ୍ଜୋର୍ଡ଼ ହେଇଥିବାର ଯେଉଁ ମେଡ଼ିକାଲ ଆଡ଼ମିସନ୍ ହେଇଥିବ ଆମେ ପାଇନୁ, ଏତେ ପର୍ଯ୍ୟନ୍ତ ବି ପାଇନୁ।
7 ଦିନ ବିତିଲାଣି। ଦଶାହ କର୍ମ ପାଇଁ ହାତରେ ଆଉ ମାତ୍ର 2 ଦିନ। ହେଲେ ମୃତଦେହ ନ ମିଳିଲେ କେମିତି ଶୁଦ୍ଧି କାର୍ଯ୍ୟ କରିବେ, ତାକୁ ନେଇ ଚିନ୍ତାରେ ନିଖୋଜଙ୍କ ପରିବାର। କିଛି ଡିଏନ୍ଏ ସାମ୍ପଲ ଦେଇ ରିପୋର୍ଟ ଅପେକ୍ଷାରେ ଅଛନ୍ତି। ଆଉ କେହି ଏବେ ବି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଘୁରି ବୁଲୁଛନ୍ତି। ଏବେ ବି 82 ମୃତଦେହ ଅଚିହ୍ନା ଭାବେ ଏମ୍ସରେ ରହିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।